ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଆମ ଜନ୍ମଭୂମି, ଯାହାକି ଏବେ ଆମ ଭାରତର ଭଲ ବିକଶିତ ଏବଂ ଡେଭଲପ୍ ଷ୍ଟେଟ୍ରୁ ଗୋଟେ। କିନ୍ତୁ ଜାଣିଛ, ଏଇ ଓଡ଼ିଶା ଯିଏକି ଆଜି ହକି ଟିମ୍କୁ ସ୍ପନ୍ସର କରିଛି, ଦିନ ଥିଲା ଲୋକମାନଙ୍କୁ ଖାଇବା ପାଇଁ ପାଖରେ ଦାନା ଟିକେ ବି ନଥିଲା, ତାହା ସହ ପିନ୍ଧିବାକୁ ପୋଷାକ ତ ଛାଡ଼, ଦେହରେ ମାଂସ ଟିକେ ବି ନଥିଲା। ଦେଖିଲେ ଏମିତି ଲାଗୁଥିଲା କଙ୍କାଳର ଛାଞ୍ଚ ଧରି ବୁଲୁଛନ୍ତି। ଏପରି କ'ଣ ହୋଇଥିଲା 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖିବା ପାଇଁ ପଡ଼ିଥିଲା? କ'ଣ ସେତେବେଳର ସରକାର ଏହିସବୁ ଉପରେ ଧ୍ୟାନ ଦେଉନଥିଲେ? ଏପରି କ'ଣ ହେଲା ଯେ 2000 ମସିହାରେ ଓଡ଼ିଶା ଧୀରେ ଧୀରେ ଗ୍ରୋ ହେବାକୁ ଲାଗିଲା? ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା।
କ୍ରିକେଟ ପାଗଳ ଦେଶରେ ହକିର ନୂଆ କ୍ରେଜ୍। ନବୀନ ଦେଇଛନ୍ତି ହକିକୁ ନୂଆ ପରିଚୟ।
1866 ମସିହା, ସେତେବେଳେ ଆମ ଓଡ଼ିଶାରେ ବେଶୀ ଲୋକମାନେ ଚାଷ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ଷାର ଅଭାବ ଯୋଗୁଁ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ଦେଖିବା ପାଇଁ ପଡ଼ିଲା। ତାହା ଫଳରେ ସବୁ ଫସଲ ନଷ୍ଟ ହୋଇଗଲା। ତାହା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାଙ୍କ ପାଖରେ କିଛି ଟଙ୍କା ଥିଲା, ସେଥିରେ କିଛି ଦିନ ଚାଲିଗଲା। କିନ୍ତୁ ତାପରେ ଲୋକମାନଙ୍କୁ କିଛି ଖାଇବା ପାଇଁ ନ ମିଳିବାରୁ ଲୋକମାନେ ଗଛର ପତ୍ର ଆଉ ଗଛର ଚେରକୁ ଖାଇବା ପାଇଁ ଲାଗିଲେ। କିଛି ଦିନ ପରେ ସେଇତକ ସରିଗଲା। ତାପରେ ଲୋକମାନେ ଭୋକ ଉପାସରେ ପୋକ ମାଛି ଭଳି ମରିଗଲେ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକମାନଙ୍କର ଜୀବନ ଚାଲିଗଲା। ଏତେ ଭୟାନକ ଥିଲା ସେଦିନ, ଭାବିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି। ତାଙ୍କ ଏ ପ୍ରକାର ଶାସନ ଲାଗି ସେତେବେଳେ ଏ ଘଟଣା ଘଟିଥିଲା। ଆଉ ଗୋଟେ କଥା ଜାଣିଲେ ତମ ଛାତି ଥରି ଉଠିବ। ଯାଜପୁରରେ ଗୋଟେ ସ୍ତ୍ରୀ ଲୋକ ତା ସ୍ତନକୁ ପିଟିବାକୁ ଲାଗିଲା। ତା ଦେଖି ଲୋକମାନେ କହିଲେ, ପାଗଳ ହୋଇଗଲ ନା କ'ଣ? ଏପରି କ'ଣ ପାଇଁ କରୁଛ? ତାହାପରେ ସେ ସ୍ତ୍ରୀ ଲୋକଟି କ'ଣ କହିଲା ଜାଣିଛନ୍ତି? ମୋର 6 ମାସ ଛୁଆ କିଛି ନ ଖାଇ ନ ପିଇ ମରିଯିବ, ଯଦି ଏ ସ୍ତନରୁ ଗୋଟିଏ ଟୋପାଏ କ୍ଷୀର ବାହାରି ପଡ଼ିବ ତାହେଲେ ପିଲାଟା ବଞ୍ଚିଯିବ। ଏବେ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ, କାହାର ହେଲ୍ପ କିମ୍ବା ରିଲିଫର ସାହାଯ୍ୟ କ'ଣ ପାଇଁ ହୋଇନଥିଲା? କାରଣ ସେତେବେଳେ ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ଥିଲା, କିନ୍ତୁ ସେମାନେ ଓଡ଼ିଶାକୁ ଧ୍ୟାନ ଦେଉନଥିଲେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଓଡ଼ିଶାକୁ କେମିତି ଲୁଟିବା। ସେଥିପାଇଁ ସେମାନେ ଓଡ଼ିଶାକୁ ଧ୍ୟାନ ଦେଉନଥିଲେ। ଏମିତିରେ କିଏ ବା କେମିତି ଜାଣିବ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି ବୋଲି? କାହିଁକି ନା ସେତେବେଳେ ଟେଲିଭିଜନ କି କୌଣସି ଇଣ୍ଟରନେଟ୍ର ସୁବିଧା ନଥାଏ। ପରେ ଯେତେବେଳେ ଜାଣିଲେ, ରିଲିଫ୍ ଯୋଗାଇବା ପାଇଁ ରାସ୍ତାଘାଟ ବି ନଥିଲା। ପରେ ସେମାନେ ଇନକ୍ୱାରି କମିଶନ ବସି ସଲ୍ୟୁସନ୍ ପାଇଁ ପ୍ଲାନ୍ କଲେ ଆଉ ଓଡ଼ିଶାକୁ କେମିତି ଡେଭଲପ୍ କରିବା ସେଥିପାଇଁ କାମ ମଧ୍ୟ ଆରମ୍ଭ କଲେ। ତାହା ଫଳରେ ଟିକେ ଟିକେ ସ୍ଥିତି ସୁଧାରିବାରେ ଲାଗିଲା ଆଉ ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ ଭଳି ବିପଦରୁ ବାହାରି ଆସିଲା। ତାହାପରେ ସୁପର ସାଇକ୍ଲୋନ୍ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର ଆଜକୁ 25 ବର୍ଷ, ଠିକ୍ 25 ବର୍ଷ ତଳେ ଆସିଥିଲା ଓଡ଼ିଶାର ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା। କେହି କିଛି ଭାବିବା ପୂର୍ବରୁ ସବୁକିଛି ଧୋଇ ନେଇଥିଲା। ମାନଚିତ୍ର ହଜେଇ ଦେଇଥିଲା ଜଗତସିଂହପୁର ହିରୋସୀମା ଭୁଜଙ୍ଗର ଚିତ୍ର। ମହାବାତ୍ୟାକୁ 25 ବର୍ଷ ପୂରିଛି ସତ, ମାତ୍ର ବାତ୍ୟାର କ୍ଷୟକ୍ଷତି କିନ୍ତୁ ଆଜି ବି ମନରୁ ଲିଭି ନାହିଁ। ସେତେବେଳେ ପବନର ବେଗ ଥିଲା 240ରୁ 260 କିଲୋମିଟର। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଥିଲା। 1 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 18 ଲକ୍ଷ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଥିଲା। ସେ ଦୃଶ୍ୟ ଭାବିଲା ବେଳକୁ ଦେହ ପଞ୍ଜରା କାଠ ପାଲଟି ଯାଉଛି। ଆଜି ସିନା ସାଇକ୍ଲୋନ୍ ଆସିବା ପୂର୍ବରୁ ଆମ ପାଖରେ ଖବର ପହଞ୍ଚି ଯାଉଛି, କିନ୍ତୁ ସେତେବେଳେ ଏତେ ସବୁ ଟେକ୍ନୋଲୋଜି, ଟିଭି ନ୍ୟୁଜ୍ ଏମିତି କିଛି ନଥାଏ। ସେଥିପାଇଁ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ସମୟରେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ଦିଲ୍ଲୀର ଓବରାୟ ହୋଟେଲରେ ସାଇକୋଡେଲି ନାମରେ ଗୋଟିଏ ଫୁଡ଼ିକ୍ ଚଲାଉଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଆମେରିକାରୁ ଓଡ଼ିଶା ଆସିଲେ, ତାଙ୍କୁ ଓଡ଼ିଆ କହିବାର ବି ଆସୁନଥିଲା। ସେତେବେଳେ ଯିଏ ଫର୍ମର ମିନିଷ୍ଟର ଥିଲେ, ସିଏ ହିଁ ତାଙ୍କୁ ରାଜନୀତି ଆସିବା ପାଇଁ ପ୍ରେରଣା ଦେଇଥିଲେ। ତାହାପରେ ଜନତା ଦଳରୁ ଅଲଗା ହୋଇ ନିଜର ଗୋଟିଏ ଦଳ ଗଠନ କରିଥିଲେ, ବିଜୁ ଜନତା ଦଳ, ବିଜେଡ଼ି। 1998 ମସିହା ଲୋକସଭା ଇଲେକ୍ସନ୍ ବିଜେପି ସହିତ କଣ୍ଟେଷ୍ଟ କଲେ। 12 ସିଟ୍ରୁ 9 ସିଟ୍ ତାଙ୍କୁ ମିଳିଲା। 1999 ମସିହା ବାତ୍ୟା ଆସିଲା। ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଏତେ ଗ୍ରାଉଣ୍ଡରେ କାମ କଲେ ଯେ ଅଟଳ ବିହାରୀ ବାଜପେୟୀ ଖୁସି ହୋଇ ୟୁନିୟନ ମିନିଷ୍ଟର ବନେଇଦେଲେ। ଯେତେବେଳେ 2000 ମସିହା ଆସିଲା, ସେତେବେଳେ ନବୀନ ପଟ୍ଟନାୟକ କହିଲେ, ମୁଁ ଏବେ ଷ୍ଟେଟ୍ ଇଲେକ୍ସନ୍ ଲଢ଼ିବି। ପ୍ରଥମ ଥର ଇଲେକ୍ସନ୍ ଲଢ଼ିଲେ, ପ୍ରଥମ ଥର ଜିତିଲେ। ସେତେବେଳେ ଓଡ଼ିଶାର ନାମ ଗରିବ, ଖରାପ, ବିପର୍ଯ୍ୟୟ ମ୍ୟାନେଜମେଣ୍ଟ, କରପସନ୍ ପାଇଁ ପପୁଲାର ଥିଲା। ସେତେବେଳେ ଓଡ଼ିଶାରେ ଗରିବ 47%, ନ୍ୟାସନାଲ୍ ଏଭରେଜରେ 26%। ନବୀନ ପଟ୍ଟନାୟକ ଏହିସବୁ ବଦଳାଇବା ପାଇଁ ତିନୋଟି ଷ୍ଟେପ୍ ନେଲେ। ଷ୍ଟେଟ୍ରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କେମିତି କରାଯିବ, ସେକେଣ୍ଡ ଷ୍ଟେପ୍, ଷ୍ଟେଟ୍ ଗରିବ ଅଛି କେମିତି ଗ୍ରୋ କରିବ, ତୃତୀୟ, ବାରମ୍ବାର ସାଇକ୍ଲୋନ୍ ଆସେ ତାହାର ମୁକାବିଲା ପାଇଁ ପଦକ୍ଷେପ। ଏହି ଲୋକମାନେ ଅଲଗା ଅଲଗା ଇଣ୍ଡଷ୍ଟ୍ରି ଏଜେନ୍ସିଙ୍କ ପାଖକୁ ଗଲେ, ଫେରୁଏଲ୍ ଅଏଲ୍, ଆଲୁମିନିୟମ, ଷ୍ଟିଲ୍ ଏମାନଙ୍କ ପାଖକୁ ଗଲେ, ଆମର ଏଠି ପ୍ଲାଣ୍ଟ ଲଗାନ୍ତୁ। 2-3 ବର୍ଷରେ ହିଁ ଫିଜିକାଲ ଡିସିପ୍ଲିନକୁ ବି ଫଲୋ କଲେ।
ଏବଂ ନିଜ ଷ୍ଟେଟ୍କୁ ବି ରେଭିନ୍ୟୁ ସୁପରଫାଷ୍ଟ କରିଦେଲେ। ଏହି ପଲିସି ଦ୍ୱାରା ଇଜ୍ ଆଣ୍ଡ ଡୁଇଂ ବିଜନେସକୁ ବଢ଼ାଇବା ପାଇଁ, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା ପାଇଁ ବହୁତ ଷ୍ଟେପ୍ ନେଲେ। ଯେମିତି ଲୋ ଇଲେକ୍ଟ୍ରିସିଟି ରେଟ୍ କରିଦେଲେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଫାଷ୍ଟ କରିଦେଲେ, ଏମ୍ଏସ୍ଏମ୍ଇ ପାଇଁ ସ୍ପେଶାଲ ଇନସେଣ୍ଟିଭ୍ ପ୍ୟାକେଜ୍ ବନେଇଦେଲେ। ଇଣ୍ଡଷ୍ଟ୍ରିକୁ ଫ୍ଲରିସ୍ କରିବା ପାଇଁ ଭଲ ପଲିସି ସହିତ ଭଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍କିଲ୍ ମ୍ୟାନପାୱାର ହେବା ପାଇଁ ପଡ଼ିବ। ଏହିସବୁକୁ ଧ୍ୟାନରେ ରଖି ଓଡ଼ିଶା ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ପଲିସି 2001 ଏବଂ 2007 ଓଡ଼ିଶାର ଭାଗ୍ୟ ବଦଳାଇ ଦେଇଥିଲା। ଓଡ଼ିଶା ସରକାର ରୋଡ଼, ଏକ୍ସପ୍ରେସ୍ ୱେସ୍, ପୋର୍ଟ ସହିତ କଲେଜ, ୟୁନିଭର୍ସିଟି ଖୋଲିବାରେ ଲାଗିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏମିତି ସେଟଅପ୍ କଲେ ଯେ ଆଜି ୟୁଏନ୍ ଲୋକମାନେ ଆସି ପଚାରୁଛନ୍ତି, ଏମାନଙ୍କୁ ଫଲୋ କରିବା ଦରକାର। ଏମିତି ସେଟଅପ୍ ବନେଇ ଦେଇଥିଲେ। ଯେତେବେଳେ 1999 ମହାବାତ୍ୟାରେ 10,000 ଲୋକ ମରିଯାଇଥିଲେ, 2013 ଫିଲିନ୍ ମହାବାତ୍ୟା ଆସିଲା, ସେତେବେଳେ ମୃତ୍ୟୁ ସଂଖ୍ୟା କମି 44 ହୋଇଯାଇଥିଲା। ସାଇକ୍ଲୋନରେ 10,000 ଲୋକଙ୍କୁ ରେସ୍କ୍ୟୁ କରାଗଲା। ଏହିସବୁ କ୍ରେଡ଼ିଟ୍ ଆମ ପୂର୍ବତନ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି। ତାହାପରେ ଓଡ଼ିଶା ଡେଭଲପ୍ ହେବାକୁ ଲାଗିଲା ଆଉ ଆମ ଜାତୀୟ ଖେଳ ହକିକୁ ସ୍ପନ୍ସର କରିଛି। ଯେତେବେଳେ ସାହାରା କମ୍ପାନୀ ସ୍ପନ୍ସର ସରିଯାଇଥିଲା, ସେତେବେଳେ କୌଣସି ପ୍ରାଇଭେଟ୍ କମ୍ପାନୀ ଆଗକୁ ଆସି ହକିକୁ ସ୍ପନ୍ସର କରୁନଥିଲେ। ଗଡ୍ ଅଫ୍ ହକି ଏବେ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାହେଲେ ମେଜର ଧ୍ୟାନଚାନ୍ଦ ଆସିବ। ସେ 1928, 1932 ଏବଂ 1936 ମସିହାରେ ଜିତିଥିଲେ। 1928ରୁ 1964 ଭିତରେ ସାତଟି ଅଲମ୍ପିକ୍ ମେଡ଼ାଲ ଆଉ ସିଲଭର ମେଡ଼ାଲ ଜିତିଥିଲେ। ନ୍ୟୁ ରୁଲ୍ ହିସାବରେ ପ୍ରଥମେ ଗ୍ରାସରେ ଖେଳୁଥିଲେ, ପୁଣି ଖେଳକୁ ଫାଷ୍ଟ କରିବା ପାଇଁ ଟର୍ଫରେ ଖେଳିବାକୁ ଲାଗିଲେ। ସେଇ ଗ୍ରାଉଣ୍ଡ ବନାଇବା ପାଇଁ 500 କରୋଡ଼ ଦରକାର। ସେଥିପାଇଁ ଇଣ୍ଡିଆର ଏତେ ଖର୍ଚ୍ଚ ପାଇଁ କେହି ରାଜି ହେଲେ ନାହିଁ। 1975 ମସିହା ହକି ୱାର୍ଲଡ଼ କପ୍ ଜିତିଥିଲା। ତାହା ପରଠୁ ଇଣ୍ଡିଆ ହକି ଟିମ୍ର ପ୍ରଦର୍ଶନ ଭଲ ନଥାଏ। ତାହାପରେ 2018 ମସିହା ସାହାରା କମ୍ପାନୀର ସ୍ପନ୍ସର ସରିଗଲା ପରେ ଓଡ଼ିଶା ଆଗକୁ ଆସି ହକି ଟିମ୍କୁ ସ୍ପନ୍ସର କଲା। ବର୍ଷ 2 ବର୍ଷ ପାଇଁ ନୁହେଁ, 10 ବର୍ଷ ପାଇଁ ସ୍ପନ୍ସର କଲା। ଓଡ଼ିଶା ଭାବିଲା ଯେ ଇଣ୍ଡିଆ ହକି ଏତେ ପଛରେ କେମିତି? ତା ଉପରେ ରିସର୍ଚ୍ଚ କଲେ ପରେ ଜଣାପଡ଼ିଲା ଯେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି। ସେଥିପାଇଁ 260 କରୋଡ଼ ଖର୍ଚ୍ଚ କରି ଦୁନିଆର ସବୁଠୁ ହାଏଷ୍ଟ ସିଟିଂ ଷ୍ଟାଡ଼ିୟମ୍ ରାଉରକେଲାରେ ବନେଇଦେଲେ। ତାହାପରେ 21ଟି ନ୍ୟୁ ଟ୍ରେନିଂ ରୁମ୍ ବନେଇଥିଲେ ପ୍ରାକ୍ଟିସ୍ କରିବା ପାଇଁ। ସେ ମଧ୍ୟରୁ ପାଞ୍ଚଟି ରାଉରକେଲାରେ ରହିଛି। ତା ସହିତ ଟାଟା ସହ ମିଶି 300 କରୋଡ଼ରୁ ଅଧିକ ଖର୍ଚ୍ଚ କରି ହାଇ ପରଫର୍ମାନ୍ସ ସେଣ୍ଟର ବନେଇଲେ। ଭୁବନେଶ୍ୱରରେ ହକି ସହ ଟେନିସ୍, ଫୁଟବଲ ଏମିତି ସବୁ ଗେମ୍ ଖେଳିପାରିବେ। ଏବେ ତ ଓଡ଼ିଶା ଖୋ ଖୋ ଖେଳକୁ ବି ଧ୍ୟାନ ଦେଉଛି। ଅଲମ୍ପିକରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଥିବା ଭାରତୀୟ ହକି ଖେଳାଳିମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସନ୍ଧ୍ୟାରେ ଲୋକସଭା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହକି ଦଳର ଅବଦାନକୁ ଘୋର ପ୍ରଶଂସା କରିବା ସହ ସେମାନଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆକୁ 50 ଲକ୍ଷ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଉଭୟ ପୁରୁଷ ମହିଳା ଦଳର ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଏବଂ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଭାରତୀୟ ଖେଳାଳି ହକି ଦଳର ଗୋଲ୍ କିପର ସବିତା ପୁନିଆଙ୍କୁ ମୋଷ୍ଟ ଗୋଲ୍ ସେଭ୍ ସମ୍ମାନରେ ସମ୍ମାନିତ କରିବା ସହ 5 ଲକ୍ଷ ଦିଆଯାଇଛି। ସେହିପରି ମହିଳା ଦଳର ସଦସ୍ୟ ରାନୀ ଓ ନବନୀତାଙ୍କୁ 5 ଲକ୍ଷ ଲେଖାଏଁ, ଦିଗ୍ରେ ଶେଷାଙ୍କୁ ଡିଫେଣ୍ଡ ପାଇଁ 5 ଲକ୍ଷ, ମିଡ୍ ଫିଲ୍ଡରେ ଭଲ ପ୍ରଦର୍ଶନ ପାଇଁ ସୁଶୀଲା ଛାନୁଙ୍କୁ 5 ଲକ୍ଷ ପ୍ରଦାନ କରିଛନ୍ତି। ଏହିପରି ଅନେକ ଖେଳାଳିଙ୍କୁ ରାଜ୍ୟ ସରକାର ପୁରସ୍କାର କରିଛନ୍ତି। ଏହି ଅବସରରେ ଭାରତୀୟ ଅଲିମ୍ପିକ୍ ଆସୋସିଏସନ ମୁଖ୍ୟ ନନ୍ଦନ ବାତ୍ରା କହିଥିଲେ, ଭାରତରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକତା ଅଛି, ତାହାକୁ ଓଡ଼ିଶା ଆଗୁଆ ଚିନ୍ତା କରି କାର୍ଯ୍ୟକାରୀ କରିଛି। ହକି ଷ୍ଟାଡିୟମ ଏହାର ଉଦାହରଣ। ଏହିସବୁ କ୍ରେଡିଟ୍ ପୂର୍ବତନ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଏବେ ଏତିକି କହିବାକୁ ଚାହୁଁଛି, ଆମ ପୂର୍ବତନ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ପାଇଁ ଯାହା କରିଛନ୍ତି, ଆମେ ଗର୍ବିତ। ଏବେ ଆମ ନ୍ୟୁ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏବେ ଓଡ଼ିଶା ଆପଣଙ୍କ ହାତରେ। ଆମେ ଚାହୁଁଛୁ ଆପଣ ଆମ ଷ୍ଟେଟ୍କୁ ବାକି ଷ୍ଟେଟ୍ କମ୍ପାରିଜନରେ ଭଲ କାମ କରିବେ ବୋଲି ମୋର ଆଶା। ଆପଣମାନେ ମୋର ପୁରା ଭିଡ଼ିଓ ଦେଖିବାରୁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଦିନ ଭଲସେ ଯାଉ।